ଉପରକେ।
ହଁ, ସୁରକ୍ଷିତ ଭାବରେ ଆମେ ଉଦ୍ଧାର କଲୁ। ଆମକୁ ବହୁତ ମାନେ ଭଲ ଲାଗୁଛି ଏବଂ ସମସ୍ତଙ୍କର ସହଯୋଗରେ, ଫାୟାର ଷ୍ଟାଫ୍, ଆମର ଇଲେକ୍ଟ୍ରିକାଲ ଷ୍ଟାଫ୍ ସମସ୍ତଙ୍କ ସହଯୋଗରେ ଉଦ୍ଧାର କରିଛୁ।
ସୋ ହେ ଗାଇସ୍, ମୁଇଁ ଦେବ କୁମାର କ୍ରେଜି ବୟ ଦେବ ଅଫିସିଆଲ ସ୍ୱାଗତ କରୁଛେଁ ତମମାନକେ ଆର୍ ଗୋଟେ ନୂଆ ଭିଡିଓରେ। ସୋ ପବ୍ଲିକ, ଆଜିର ଭିଡିଓଟା କେନ୍ ଟପିକରେ ଅଛେ ଯେ ସେଟା ତମମାନେ ଥମ୍ବନେଲ ଆଉ ଭିଡିଓ କ୍ଲିପ ଦେଖିକରି ଜାନି ଯାଇଥିବ। ଫିର ବି ମୁଇଁ ତମମାନକେ କହି ଦଉଛେଁ ଯେ ଦେଖ, ଗୋଟେ 24-25 ବର୍ଷର ପିଲା ଗୋଟେ ଲାଇନ୍ ଟାୱାର କେ ଚଢିଛି ଆର୍ 200 ଫୁଟର ଗୋଟେ ଲାଇନ୍ ଟାୱାର ପୁରା ଉପର କେ ଚଢି କରି ସେ ପିଲା ବେଫିକର ନେ ବିନା ଡର ନେ ସେ ଲାଇନ୍ ଟାୱାର ର ତାର କେ ଧରିକି ନା ଝୁଲୁଛି ବୋଲେ ଭାବ। ତ ପବ୍ଲିକ, ଚାଲ ଆକ୍ଚୁଆଲି କାଣା ଲାଗି ସେ ପିଲା ଲାଇନ୍ ଟାୱାର ଉପର କେ ଚଢଲା କି ସୁଇସାଇଡ କରବା ଲାଗି ସେ ପିଲା ଲାଇନ୍ ଟାୱାର ଉପର କେ ଚଢଲା କି ଆର୍ କାଣା ପ୍ରୋବ୍ଲେମ ଲାଗି ଚଢଲା ଯେ ସେଟା ତମମାନେ ଆଗେ ଭିଡିଓ ଦେଖ।
ତଳକୁ ଓହ୍ଲେଇ ଯାଇପାରିବେ ଏବଂ ପୋଲିସକୁ ସେ ଦୂରେଇ ରହିବା ପାଇଁ ନିବେଦନ କରିଛନ୍ତି। ତେଣୁ ପୋଲିସ ତଳକୁ ପୁରା ଦୂରକୁ ପଳେଇ ଯାଇଛନ୍ତି। କେବଳ ଓଡ୍ରାଫ ଟିମ୍ ଅଛନ୍ତି, ଗାଁ ଲୋକେ ଅଛନ୍ତି, ପରିବାର ଲୋକେ ଅଛନ୍ତି, କିନ୍ତୁ ପୋଲିସ ଘଟଣାସ୍ଥଳରୁ ଦୂରେଇ ଯିବା ପାଇଁ ସେ ନିବେଦନ କରିଥିବାରୁ ପୋଲିସ ସ୍କ୍ରିନ୍ରୁ ପ୍ରାୟ ଦୂରେଇ ଯାଇଛନ୍ତି। ହୁଏତ ଆଉ 5ରୁ 6 ମିନିଟ୍ ଭିତରେ ସେ ତଳକୁ ପହଞ୍ଚିବେ। ତାଙ୍କର ଯେଉଁ କିଛି ଦାବି ଯେଉଁ କଥା କୁହାଯାଉଥିଲା, ସେ ଦାବି ପାଇଁ ପରିବାର ବନ୍ଧୁବର୍ଗ ପ୍ରାୟ ପ୍ରସ୍ତୁତ ହେଇକି ରହିଛନ୍ତି। ବହୁତ ବଡ଼ ଦାବି ନଥିଲେ ମଧ୍ୟ ସେସବୁ ଦାବିକୁ ନେଇକି ପୂରଣ କରିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ଦେଖନ୍ତୁ, ମାତ୍ର 10 ଫୁଟ ଉଚ୍ଚତା, 10 ଫୁଟ ଉଚ୍ଚତାରେ ସେ ବସିଛନ୍ତି। ତେଣୁ ତାଙ୍କୁ ଅନାୟାସରେ ତଳକୁ ଅଣାଯାଇପାରିବ। ପରିବାର ଲୋକ ସେ ନେଇ ଉଦ୍ୟମ ମଧ୍ୟ କରୁଛନ୍ତି, ସିଧାସଳଖ କଥା ମଧ୍ୟ
ପଳେଇ ଆସ ଇଆଡ଼େ।
ସୋ ଦେଖ ପବ୍ଲିକ, ସେ ପିଲା ଲାଇନ୍ ଟାୱାର ଉପରକେ ଚଢୁଥିଲା, ତାପରେ ତଲକେ ଆସିଥିଲା ନା, ତାପରେ ଲୋକମାନେ ତଲର ଲୋକମାନେ ଯେନ୍ ଅଛନ୍ ଯେ ସେମାନେ ତଲକେ ଆ ତଲକେ ଆ ବୋଲି କହିଲା କି ସେ ପିଲା ଆର୍ ଥରେ ଉପରକେ ଲାଇନ୍ ଟାୱାର ଉପରକେ ଚଢବି ବୋଲି କହୁଛେ ଆରୁ ଚଢୁଛେ ବୋଲେ ଭାବ। ଆକ୍ଚୁଆଲି ଇ ପିଲା କାଣା ଲାଗି ଏନ୍ତା କରୁଛେ, ତାର ଅସୁବିଧା କାଣା କି ତାର ମାଇଣ୍ଡ କାମ ନି କରବାର ଯେ ଆକ୍ଚୁଆଲି ସେ ପିଲା ତଲକେ ଉତରିବା କି ନି ଯେ ଆଗେ ଭିଡିଓ ଦେଖୁ।
ଦେଖନ୍ତୁ, କାବୁ କରିସାରିଛନ୍ତି। ବର୍ତ୍ତମାନ ସେ କାବୁ କରିସାରିଛନ୍ତି। ଓଡ୍ରାଫ ଟିମ୍ ତାଙ୍କୁ କାବୁ କରିସାରିଛନ୍ତି। ସେ ଭିଜୁଆଲକୁ ଦେଖାଉଛୁ ମୁଁ। ସେ ଭିଜୁଆଲ ଦେଖନ୍ତୁ, ଯୁବକ ଜଣଙ୍କୁ ସୁରକ୍ଷିତ ଭାବରେ କାବୁ କରାଯାଇଛି। ତେଣୁ ଆରାମରେ ତାଙ୍କୁ ତଳକୁ ଓହ୍ଲାଯାଇପାରିବ। ଏବେ ଆଉ କୌଣସି ପ୍ରକାର ବାଧା ନାହିଁ। ଦେଖନ୍ତୁ, ପୁରାପୁରି ସୁରକ୍ଷିତ ଅକ୍ଷତ ଅବସ୍ଥାରେ ତାଙ୍କୁ ତଳକୁ ଅଣାଯାଉଛି। ଏଭଳି ଅବସ୍ଥାରେ ତାଙ୍କୁ ତଳକୁ ଅଣାଯାଉଛି। ହଁ, ସେ ଯେହେତୁ ଗୋଡ଼ରେ କିଛି ଖଣ୍ଡିଆ ହେଇଥିବା କଥା କହୁଛନ୍ତି, ତେଣୁ ତାଙ୍କର କଥା ମଧ୍ୟ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛୁ ମୁଁ, ସିଧାସଳଖ ଚିତ୍ର, ଯେଉଁ ଚିତ୍ରରେ ତାଙ୍କୁ ସମସ୍ତେ ଉଦ୍ୟମ କରୁଛନ୍ତି, ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଉଛି।
ଦେଖିପାରୁଥିବେ, ଇହାଦେ ସେ ତାଙ୍କୁ ଉଦ୍ଧାର କରାହେଇଛେ।
ହଁ,
ଦୀର୍ଘ 6 ଘଣ୍ଟା ପରେ 200 ଫୁଟିଆ ଲାଇନ୍ ଖୁମାରୁ ସେ ଉତରିଛନ୍।
ଚାରିଆଡ଼େ ସେଭଳି ଗୋଟେ ଅବସ୍ଥାରେ ତାଙ୍କୁ ଉଦ୍ଧାର
ଇହାଦେ ଏକ୍ସକ୍ଲୁସିଭ ଦେଖୁଛନ୍, ମୋର ସମିଆରେ ଦେଖିପାରୁଥିବେ ଆପଣ।
ଦେଖନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ସିଧାସଳଖ ଭାବରେ ସିଧାସଳଖ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କାବୁ କରାଯାଇଛି। ପାଣି ଦିଆଯାଉଛି ଏବଂ ପରିବାର ଲୋକଙ୍କୁ
ହଁ, side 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 side, ପାଣି ଦିଅ।
ସେ ଭିଜୁଆଲ ପ୍ରଥମେ ଦେଖାଉଛି, ଯେଉଁଠି ସେ ତଳକୁ ପୁରାପୁରି ଓହ୍ଲେଇ ସାରିଛନ୍ତି। ହଁ, ଏଭଳି ଏକ ସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ପ୍ରଶାସନ ପୁରାପୁରି ଘେରାବନ୍ଦୀ କରି ରଖିଛନ୍ତି।
ସୋ ଫାଇନାଲି ପବ୍ଲିକ, ସେ ପିଲା 200 ଫୁଟର ଲାଇନ୍ ଟାୱାର ଉପରୁ ତଲକେ ଉତରଲା। ଆଉ ଆକ୍ଚୁଆଲି ସେ ପିଲା କାଣା ଲାଗି ଲାଇନ୍ ଟାୱାର ଉପରକେ ଚଢିଥିଲା ଯେ ଦେଖ ପବ୍ଲିକ, ଯେନ୍ ମାନେ ବି ଏନ୍ତା କାମ କରୁଛ ବୋଲେ ସେମାନକେ ମୁଇଁ କହୁଛେ ଯେ ପ୍ଲିଜ ଏନ୍ତା କାମ ନି କର।
ଚେଷ୍ଟା କରାଯାଉଛି ଯେ ସେ କୋଉଥିପାଇଁ ଚଢି ଯାଇଥିଲେ ଏବଂ କଣ ରହିଛି ତାଙ୍କର ଦାବି।
ଇହାଦେ ସେଇ 200 ଫୁଟିଆ ଲାଇନ୍ ଟାୱାର ଖୁଟା ଉପରେ ଯେନ୍ ଯୁବକ ଚଢ଼ିଥିଲେ ତାଙ୍କୁ ଇହାଦେ ଉଦ୍ଧାର କରାଯାଇଛେ, ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛେ। ଦେଖିପାରୁଥିବେ, କାଁ ଲାଗି ଚଢ଼ିଥିଲେ ଉପରକେ?
କାଁ ହେଲା ଚଢ଼ିଥିଲ ଉପରକେ?
ହେଁ?
କାଁ ହେଲା ଚଢ଼ିଥିଲ?
ଚଢ଼ିଥିଲି, ଏଟା ମତେ ସେ ମୋର୍ ମାଇଣ୍ଡ ଟିକେ ଅଲଗା ଲାଗଲା କି ନି, ଏଟା ମୁଇଁ ଚଢ଼ି ଯାଇଥିଲି ମୁଇଁ।
ତ ଉପରେ ଚଢ଼ିକରି ସର୍କସ କଲା ଭଳିଆ ଝୁଲି ଯାଉଥିଲ ତାରରେ?
ହଁ।
କେନ୍ତା ଲାଗୁଥିଲା ଉପରେ?
ଉପରେ ଏନ୍ତା କିଛି ନାଇଁ ଲାଗୁଥାଇ ମତେ। ହଁ।
ଦାବି କାଣା ଅଛେ?
ଦାବି ବେଲା କିଛି ନି, ମତେ ଯେନ୍ ଯାହା ଚଢ଼େଇ ଯିବାଟା ଯଦି ମୋର୍ ଭୁଲ ହେଇଥିବ ବେଲେ ଏଟା ମାଫ କରିଦେବେ। ଦାବି ବେଲା କିଛି ନି, ମତେ ଯେନ୍ ଯାହା ଚଢ଼େଇ ଯିବାଟା ଯଦି ମୋର୍ ଭୁଲ ହେଇଥିବ ବେଲେ ଏଟା ମାଫ କରିଦେବେ।
ଦେଖ, ଆଗେ 200 ଫୁଟର ଲାଇନ୍ ଟାୱାର ଉପରକେ ଚଢ଼ି ଯିବା, ଲୋକମାନକେ ନିଜର ଘର ବାଲେ କେ ଫ୍ୟାମିଲି କେ ଅସୁବିଧାରେ ପକାବା, ତାପରେ ସରି କହିବା। ଦେଖ ପବ୍ଲିକ, ଯଦି ସେ ପିଲାର ମାଇଣ୍ଡ ଠିକ ନି ନା ବେଲେ ସେଟା ଅଲଗା କଥା। ବାକି ଯଦି ଗୋଟେ ପିଲାର ମାଇଣ୍ଡ ଠିକ ନି ନା, ଗୋଟେ ପିଲାର ଯଦି ମାଇଣ୍ଡ କାମ ନି କରବାର ବେଲେ ତାର ବାପା ମା ତାକେ ସମ୍ଭାଲବାର କଥା। ତାର ଯଦି ମାଇଣ୍ଡ ସେଟ୍ ଠିକ ନି ନା ବେଲେ ତାର ବାପା ମା କେ ତାର ପିଲା କେ ଏନ୍ତା ବେଫିକର ହେଇକିନା ବିନ୍ଦାସ ସେ ପିଲା କେ ନେଇ ଛାଡ଼ବାର କଥା।
बात तो सही है।
ଲୋକ ତାଙ୍କର ସାଙ୍ଗେ ଆପଣ ଚିହ୍ନା ପରିଚୟ, ଦେଖା ସାକ୍ଷାତ, ଭେଦ ମାନେ ଚିହ୍ନା ପରିଚୟ, କଥାବାର୍ତ୍ତା ସବୁ ହେସନ୍। ଆପଣକେ କାଣା ଲାଗୁଛେ, ସେ ଗୋଟେ 200 ଫୁଟିଆ ଗୋଟେ ଲାଇନ୍ ଟାୱାରକେ ଚଢ଼ି ଯାଇକରି ସେ ଜାଗାରେ ଟାର୍ଜନ ଭଳିଆ ଲାଇନ୍ ତାରରେ ଝୁଲି ଯାଉଛନ୍, ରାମଦେବ ବାବାଙ୍କର ଭଳିଆ ଯୋଗା କରୁଛନ୍, କାଣା କାରଣ ହେଇଥାଇପାରେ? ଗୋଟେ 200 ଫୁଟିଆ ଗୋଟେ ଟାୱାର ଖୁଟାକେ ଚଢ଼ି ଯିବାରଟା ଏଇଟା ଗୋଟେ କେନ୍ତା ହିସାବରେ ଦେଖୁଛନ୍?
ନିଶ୍ଚିତ ରୂପେ ଏଇଟା ତ ବହୁତ ବଡ଼ ଡର ଲାଗ୍ବା। ଆମେ ତ 5ରୁ 10 ଫୁଟକେ ଗଲେ ଡର ଲାଗୁଛେ, 200 ଫୁଟକେ ଯାଇଛେ, ତାକେ ଡର କେନ୍ତା କି ନାଇଁ ଲାଗ୍ବା? ଆଉ ମୋତେ ଯାହା ଲାଗୁଛି, ସେ ନିଶାସକ୍ତ ଅବସ୍ଥାରେ ବି ଅଛି ଆଉ ତାର ମାଇଣ୍ଡ ବି ଟିକେ କାମ ନାଇଁ ଦେବା।
ତ ଦେଖ ପବ୍ଲିକ, ଏକରେ ତ ସେ ପିଲା ନିଶା ବି ଟିକେ କରିଛେ, ଆର୍ ଦୁଇ ନମ୍ବର ନେ ଦେଖବ ବେଲେ ତାର ମାଇଣ୍ଡ ବି ଟିକେ କାମ ନି ଦେବାର। ସେଥିର୍ ଲାଗି ଏକା ସେ ପିଲା ଏନ୍ତା କାମ କରୁଛେ। ବେଲେ ସେ ଯାହା ବି କରୁଛେ ବେଲେ ତାକେ ନିଜକେ ନିଜର ସୋର ନେଇ ନା। ବେଲେ ଦେଖ, ଆକ୍ଚୁଆଲି ତାର ମାଇଣ୍ଡ ଠିକ ନେଇ ନା ଯେ ସେଥିର୍ ଲାଗି ସେ ଯାହା ବି ସବୁ କାମ କଲେ ସେ ନିଜେ ବି ଜାଣି ନି ପାରବାର। ଦେଖ ପବ୍ଲିକ, ଯେନ୍ ମାନେ ବି ଏନ୍ତା କାମ କରୁଛ ବେଲେ ସେମାନକେ ମୁଇଁ ଆର୍ ଥରେ କହୁଛେଁ ଯେ ପ୍ଲିଜ ସେମାନେ ଏନ୍ତା କାମ ନେଇ କର। କେନ୍ ବେଲେ ଦେଖ, ସେ ପିଲାର ମାଇଣ୍ଡ ଖରାପ ଥିଲା ବୋଲି ଆଜି ସେ ଲାଇନ୍ ଟାୱାର ଉପରକେ ଚଢିଗଲା। ବାକି ଆଜିକାଲି କେତେଟା ପିଲା ଅଛନ୍ ଯେ ତାକର ମାଇଣ୍ଡ ଖରାପ ନେଇ ଥାଇ କରି ବି ସେମାନେ ଗୋଟେ ଟୁକିଲ ଲାଗି ଲାଇନ୍ ଟାୱାର ଉପରକେ ଚଢୁଛନ୍, ଯେନ୍ଟା କି ଗୋଟେ ଅଲଗା ଟୁକିଲ ସାଙ୍ଗେ ଲଭ୍ କରୁଛନ୍, ଆର୍ ସେ ଟୁକିଲ ସାଙ୍ଗେ ତାକର ବ୍ରେକଅପ୍ ହେଲା ପରେ ଏନ୍ତା ଲାଇନ୍ ଟାୱାର କେ ଚଢୁଛନ୍, ନେଇ ତ ବିଷ ଖଉଛନ୍ ଆର୍ ମରି ଯାଉଛନ୍। ଦେଖ ଭାଇ, ବାପା ମା ତମକେ ଜନ୍ମ ଦେଇଛନ୍, ପାଲି ପୋଷିକିନା ଏତ୍କି ବଡ କରିଛନ୍। ସେଥିର୍ ଲାଗି ଯେନ୍ ମାନେ ବି ଏନ୍ତା କାମ କରୁଛ ବେଲେ ଏନ୍ତା କାମ କରବା ଆଗରୁ ଆଗେ ଟିକେ ନିଜର ବାପା ମା ଉପରେ ଟିକେ ଭାବ ଯେ ତମର ଏନ୍ତା ଭୁଲ ଲାଗି ତମର ବାପା ମା କେ କେତେ କଷ୍ଟ ସହିବାକେ ପଡବା ଯେ ସେଟା ଆଗେ ଭାବ। ବାକି ଆଜିର ଭିଡ଼ିଓରେ ବାସ୍ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଦିଲ ସେ ଲାଇକ୍ କର ଆର୍ ଚ୍ୟାନେଲ କେ ସବସ୍କ୍ରାଇବ କର ଆର୍ ସବୁଆଡ଼େ ବେଲେ ଜ୍ୟାଦା ସେ ଜ୍ୟାଦା ସବୁଆଡ଼େ ଭିଡ଼ିଓ କେ ସେୟାର ମାର। ତାର ସାଙ୍ଗେ ଇନଷ୍ଟାଗ୍ରାମ କ୍ରେଜି ବୟ ଦେବ ଅଫିସିଆଲ, ସେନେ ବି ତମ ଭାଇକେ ଫଲୋ କର ଆରୁ ସପୋର୍ଟ କର। ବାକି ରହିଲି, ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ, ଲଭ୍ you all.